ପୁରୀ ଲୋକସଭା କ୍ଷେତ୍ରରେ 5ଟି ଅଧ୍ୟକ୍ଷଙ୍କର ମାରାଥନ ପ୍ରଚାର। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲିରେ ମେଗା ରୋଡ୍ ଶୋ କରି ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ପାଣ୍ଡିଆନ୍। କହିଛନ୍ତି, ମାଗଣା ବିଜୁଳି କଥା ଶୁଣି ବିଜେପିକୁ ଲାଗିଛି କରେଣ୍ଟ, ଆଉ ସେଥିପାଇଁ ସୂର୍ଯ୍ୟଘର ବିଜୁଳି କଥା କହି ଦିନରେ ଲଣ୍ଠନ ଦେଖାଉଛନ୍ତି ବିଜେପି ନେତା। ଆଉ ଏପଟେ କଣ୍ଟାବାଞ୍ଜିରେ ନବୀନଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ସୋନପୁରରେ ନିରଞ୍ଜନ ପୂଜାରୀ, ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ମାଗିଛନ୍ତି ଭୋଟ।
ବିଜେଡି ଫୋକସ୍ରେ ପୁରୀ ଲୋକସଭା ଆସନ। ପୁରୀ ଲୋକସଭା କ୍ଷେତ୍ରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି ଓ ରଣପୁରରେ କରିଛନ୍ତି ରୋଡ୍ ଶୋ। ପ୍ରଚାର ବେଳେ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି 5ଟି ଅଧ୍ୟକ୍ଷ। କହିଛନ୍ତି, ବିଜେପି ଆସିଲେ ମିଶନ ଶକ୍ତି ଓ ବିଏସ୍କେୱାଇକୁ ବନ୍ଦ କରିଦେବ। ଏଥିପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର। କିନ୍ତୁ ବିଜେଡି ଆସିଲେ ମାଗଣା ବିଜୁଳି ମିଳିବ। ମାଗଣା ବିଜୁଳି ଶୁଣି ବିଜେପିକୁ କରେଣ୍ଟ ଲାଗିଛି। ସୋଲାର ପ୍ୟାନେଲରେ ବିଜୁଳି ଦେବା କଥା କହି ଦିନରେ ଲଣ୍ଠନ ଦେଖାଉଛି ଦଳ। ବ୍ରହ୍ମଗିରି କୃଷ୍ଣପ୍ରସାଦରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ। ପୂର୍ବରୁ ଚିଲିକା ଉପରେ ସେତୁ ନିର୍ମାଣ ପାଇଁ ମନା କରୁଥିଲେ, ଏବେ ଭୋଟ ପାଇଁ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ବିଜେଡି ସରକାର ଆସିଲେ 3 ବର୍ଷ ମଧ୍ୟରେ ସେତୁ ତିଆରି ହେବ। ତେବେ ଏଥିପାଇଁ କେନ୍ଦ୍ର ଅନୁମତି ଦେବା ଦରକାର ବୋଲି ସେ କହିଥିଲେ। ପିପିଲିରେ ବି ରୋଡ୍ ଶୋ କରି ଯୋଡ଼ି ଶଙ୍ଖରେ ଭୋଟ ମାଗିଥିଲେ।
ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ ନବୀନ ବାବୁ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ ଜୁନ 9 ତାରିଖରେ, ବିଜୁଳି ବିଲ୍ ଛାଡ଼ କରିବେ, ବିଜୁଳି ବିଲ୍ ରଦ୍ଦ କରିବେ।
ସେମାନେ 2014ରୁ ଆପଣଙ୍କୁ କହିକି ଆସିଛନ୍ତି। ଗତ ଥର ଆପଣମାନେ ତାଙ୍କର ପ୍ରାର୍ଥୀকে ଆଶୀର୍ବାଦ କରିଥିଲେ, କରିଥିଲେ ନା? ଫୁଲ ଚିହ୍ନକୁ ଆଶୀର୍ବାଦ କରିଥିଲେ। ସେ କିଛି କଲେ କି? ଏ ସେତୁ ଉପରେ ମୁହଁ ଖୋଲିଲେ କି? କୃଷ୍ଣ ପ୍ରସାଦ ବାସିନ୍ଦାକୁ ବିଜେପି ଠକୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଏତେ ସେତୁ କରିପାରୁଛନ୍ତି, ତାଙ୍କୁ ସେତୁ କରିବା ପାଇଁ ଦେଲେ 3 ବର୍ଷ ଭିତରେ ଚିଲିକା ଉପରେ ସେତୁ ହବ।
ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କଥା କମ୍, କାର୍ଯ୍ୟ ବେଶୀ ଏବଂ ସେହି ଲକ୍ଷ୍ୟରେ ଆମେ ସମସ୍ତେ କାର୍ଯ୍ୟ କରି ଆସୁଛୁ। ଏବଂ ଜନସାଧାରଣ ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି, ସେମାନେ ଜାଣିଛନ୍ତି ଅଞ୍ଚଳର ବିକାଶ ଧାରାକୁ, ତାଙ୍କ ସୁଖ ଦୁଃଖରେ କିଏ ଠିଆ ହେବ, କିଏ କାର୍ଯ୍ୟ କରିବ। ଏବଂ ସେହି ଦିଗରେ ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି, ମୋତେ ତାଙ୍କର ଆଶୀର୍ବାଦ ଦେବେ, ଭୋଟ ଦେବେ ଏବଂ ତାଙ୍କର ଦାୟିତ୍ୱ ଦେବେ ସେବକ।
କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର। ଶେଷ ଦିନରେ କରିଛନ୍ତି ରୋଡ୍ ଶୋ। ସୁଜିତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏଥର ଲକ୍ଷେରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ। ସେହିପରି ସୋନପୁର ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ। ଗୁଣ୍ଡିଚା ମନ୍ଦିରରୁ ବାହାରିଥିବା ଶୋଭାଯାତ୍ରାରେ ହଜାର ହଜାର ମହିଳା ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଦୁର୍ଗାମଣ୍ଡପ ଛକ, ଗଙ୍ଗାଧର ଛକ, ବସ୍ଷ୍ଟାଣ୍ଡ, ମଝିପଡ଼ା ଦେଇ ଘୋଡ଼ାଘୋଡ଼ା ପଡ଼ାରେ ଶେଷ ହୋଇଥିଲା।
ଆମ ସମସ୍ତଙ୍କ ପ୍ରିୟ ନେତା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କନଷ୍ଟିଚୁଏନ୍ସିକୁ ବାଛିଛନ୍ତି। ଆଉ ମୁଁ 4 ଦିନ ହେଲାଣି ଏଇଠି ଅଛି। ଯେଉଁ ପ୍ରକାର ଉତ୍ସାହ ଦେଖୁଛି, ଗୋଟେ ଖୁସିର ଲହର ଦେଖୁଛି ଲୋକଙ୍କ ମଧ୍ୟରେ, କାହିଁକି ବି ହେବନି? କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ ଏଇଠୁ ପ୍ରାର୍ଥୀ ହେଇଛନ୍ତି ଆଉ ଲୋକ ମନସ୍ଥ କରିଛନ୍ତି, ଏଥର ତାଙ୍କର ପ୍ରିୟ ନେତାକୁ ଲକ୍ଷରୁ ଉର୍ଦ୍ଧ୍ୱ ମାର୍ଜିନରେ ସେମାନେ ଭୋଟ ଦେଇକି ଜିତେଇବେ।
ଅଭୂତପୂର୍ବ ମିଟିଂ, କମନ୍ ଫ୍ଲୋ, ଲୋକ ସ୍ୱତଃପ୍ରତ ଆସିଛନ୍। ଆଜି ଲୋକଙ୍କର ସୁଅ ଛୁଟିছে। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ସମସ୍ତେ ଭଲ।
ଯାଜପୁର ଜିଲ୍ଲା ବଡ଼ଚଣାରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଘରକୁ ଘର ବୁଲି ଭୋଟ ମାଗୁଥିବା ଦେଖିବାକୁ ମିଳିଥିଲା। ସେ ବରପଦା ପଞ୍ଚାୟତର ବିରାଟ ଶୋଭାଯାତ୍ରା କରିଥିଲେ। ବର୍ଷାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ପୁରୀରୁ ଅକ୍ଷୟ ମିଶ୍ର, ପିପିଲିରୁ ଦେବାଶିଷ ସିଂହ ରାୟ, କଣ୍ଟାବାଞ୍ଜିରୁ ମହେଶ ପ୍ରସାଦ ନନ୍ଦ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ସହ ଯାଜପୁରରୁ ମହେଶ୍ୱର ରାଉତ, ନ୍ୟୁଜ୍ 18 ଓଡ଼ିଆ।